This is Uttam. ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲରେ ଥିବେ। ତ ଦେଶୀ ଚିକେନ ହେବାକୁ ଯାଉଛି, ଯାହାକୁ ସକାଳୁ ବାପା ନେଇକି ଆସିଥିଲେ। କଟାକଟି ପ୍ରୋସେସ୍ ସରିଯାଇଛି। ୟା ପରେ ରୋଷେଇ ପ୍ରୋସେସ୍ ଷ୍ଟାର୍ଟ ହେବ, ମା କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ରୋଷେଇ ପ୍ରୋସେସ୍ କେମିତି ରହିଛି ଏବଂ ରୋଷେଇ ପ୍ରୋସେସ୍ ସରିସାରିଲା ପରେ ଖାଇକି ଦେଖେଇବି ସେ ଦେଶୀ ଚିକେନର କେତେ କ'ଣ ଟେଷ୍ଟ ରହିଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଜିରା। ପାଣି ଟିକେ ଦେଇଦେଲା। ବାଟା ଗରମ ମସଲା ଦେଇଦେ। ସେତିକି ହେଇଯିବ। କେତେ ଅଛି କି କଣ ଛଡ଼ାଯିବ ସେଠି। ଦେ। ରାଜ୍। ଟିକେ ଦିଅ। କି କୁହନା କାକୁ? ଚାଲୁଛି ଟିକେ ଟିକେ। ବାସ୍ନା ଆସୁଛି ପୁରା। ବହୁତ ଲେଟ୍ରେ ଦେଲେ ଆଉ ଟିକେ। ଆଉ ମିକ୍ସ ହେଲା।
ହେଇଗଲା। ହେଇଗଲା। ଚିକେନ ରେଡି, ଚିକେନ ଏବେ ରେଡି ହେଇଗଲା। ସାଙ୍ଗମାନେ, ଦେଶୀ ଚିକେନ ରେଡି ହେଇଯାଇଛି। ଏବେ ଖାଇକି ଦେଖେଇବି ସେ ଦେଶୀ ଚିକେନର ଟେଷ୍ଟ କେତେ କ'ଣ ରହିଛି। ତ ଏବେ ଖାଇବା। ଆଉ ଖାଇବା ଏବେ ଆସିକି ପହଞ୍ଚିଗଲା, ଯାହାକି ମୟୂରଭଞ୍ଜର ଫେମସ୍ ଖାଇବା, ମୁଢ଼ି ସହିତ ମାଂସ ଝୋଳ, ତା ସହିତ ଦେଶୀ ମାଂସର ଝୋଳ କମ୍ବିନେସନ୍ ବହୁତ ବଢ଼ିଆ। ଆଉ ଏଇଟା ହେଉଛି ଯେଉଁ ଚମଡ଼ା ପୁଣ୍ଟି ଫୁଣ୍ଟି ରହିଥାଏ କୁକୁଡ଼ାର, ସେଇଟା। ଆଉ ଇଏ ତ ଦେଶୀ ଚିକେନ ଝୋଳ, ଇଏ ହେଉଛି ମୁଢ଼ି। ଏସବୁ ଖାଇକି ଦେଖିବି କେମିତି କିସ ଟେଷ୍ଟ ରହିଛି। ଇଏ ଗୋଟେ ପିସ୍ ଖାଇକି ଦେଖିବା। ଟେଷ୍ଟ ଭଲ ଅଛି। ଚିକେନ ମାନେ ତ ଭଲ ହେଇଥିବ, ଆଉ ପୁଣି ଦେଶୀ ଚିକେନ, ପୁଣି ମା ହାତ ରନ୍ଧା ଚିକେନ, ତେଣୁ ଟେଷ୍ଟ ଭଲ ଅଛି। ମୁଢ଼ି ସହିତ ତା ଦେଶୀ ଚିକେନ ଝୋଳ ମିଶେଇକି ଖାଇଲେ ଆହୁରି ଟେଷ୍ଟ ଲାଗିବ। ତ ଖାଇବା ଆଉ। ତ ଫାଇନାଲି ଏବେ ଆସିଯାଇଛି ସମସ୍ତଙ୍କର ଫେଭରାଇଟ୍, ଯାହାକି କୁହନ୍ତି ଚିକେନ ଲେଗ୍, ପୁଣି ଦେଶୀ ଚିକେନର। ଦେଖିବା କେମିତି କିସ ଟେଷ୍ଟ ରହିଛି। ବଢ଼ିଆ ହେଇଛି ଟେଷ୍ଟ। ତ ଆଜିର ବ୍ଲଗଟା ଏଇଭଳିଆ ଥିଲା, ଦେଶୀ ଚିକେନ ଯାହାକି କରିକି ଦେଖେଇଲି ଏବଂ ଖାଇକି ଦେଖେଇଲି, ଟେଷ୍ଟ ବି ବଢ଼ିଆ ହେଇଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ ଏବଂ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ରହୁଛି।